ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଦିନ ତକିଆ ତଳେ ରଖି ଶୋଇବେ ଏଇ ଜିନିଷ, ଆପଣଙ୍କର ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଏହି ପ୍ରକାରର ଯେଉଁ ଭିଡ଼ିଓ ମୁଁ ଆଣିଦେଇଛି ଆପଣମାନଙ୍କ ପାଇଁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମୋର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ, ବୁଝିପାରିବେ ପ୍ରାଚୀନତମ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ଦୁର୍ଲଭ ବିରଳ ଉପାୟ, ଅନୁଭୂତ ଉପାୟ, ଯାହା ଆପଣମାନଙ୍କ ଉପକାର ହେତୁ, ଜନକଲ୍ୟାଣ ହେତୁ ମୁଁ ଏହାକୁ ଆପଣମାନଙ୍କ ଆଗରେ ଏହି ତଥ୍ୟ ପ୍ରଦାନ କରୁଛି। ତକିଆ ଆମେ ସାଧାରଣତଃ ଶୋଇଲା ବେଳେ ତକିଆ ମୁଣ୍ଡ ତଳେ ବ୍ୟବହାର କରିଥାଉ। ଏଇ ତକିଆଟିକୁ ଆପଣ ଅତି ସାମାନ୍ୟ ମାମୁଲି କଥା ବୋଲି ଭାବିପାରନ୍ତି, କିନ୍ତୁ ଏଇ ତକିଆଟି ମାମୁଲି କଥା ନୁହେଁ। ଆପଣ ଜାଣନ୍ତି, ଏଇ ତକିଆ ଦ୍ୱାରା, ଏଇ ତକିଆରେ ଆମେ ଶୋଇକିରି ଯେତେ ବଡ଼ ଲୋକ ହୁଅନ୍ତୁ ପଛକେ, ଯେତେ ଗରିବ ଲୋକ ହୁଅନ୍ତୁ, ସମସ୍ତଙ୍କର ତକିଆଟି ଦରକାର ନା। ତେଣୁ ଏ ତକିଆକୁ ଆମେ ମାମୁଲି କହିବା ନାହିଁ। ଆଉ ଆପଣ ଜାଣନ୍ତି, ଏ ତକିଆ ତଳେ ଏମିତି କିଛି ଜିନିଷ ରହିଛି ଯାହାକୁ ଆପଣ ଯଦି ରଖିକି ଶୁଅନ୍ତି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇପାରେ ଏବଂ ଏହାର ଚମତ୍କାରୀ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଯିବଣି ଯେ ତକିଆ ତଳେ ଆମେ ଏମିତି କେଉଁ ଜିନିଷ ରଖିକି ଶୋଇବା ଯାହାଫଳରେ କି ଆମର ଭାଗ୍ୟରେ ବ୍ୟାପକ ପରିବର୍ତ୍ତନ ଆସିବ, ଆମର ଗୋଟେ ଚମତ୍କାର, ଏହାର ଚମତ୍କାରିତାକୁ ଆମେ ଅନୁଭବ କରିପାରିବା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟ ତ କାହାର ବଦଳା ଯାଇପାରେ ନାହିଁ, ତେବେ ହଁ, ଭାଗ୍ୟରେ ଅନେକଟି ଆମେ ସୁଧାର ଆଣିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ, ଆପଣମାନଙ୍କ ମନରେ ଆଗ୍ରହ ଏବଂ କୌତୂହଳ ବଢ଼ିଗଲାଣି ସେଇ କଥାକୁ ଜାଣିବା ପାଇଁ, ଏଇ ରହସ୍ୟକୁ ଜାଣିବା ପାଇଁ। ତେବେ ଯଦି ନୂଆ କରି ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା, ଆମର ତକିଆରେ ଆମେ ଯଦି ଗୋଟେ ମୟୂର ଚନ୍ଦ୍ରିକା ଯଦି ଆମେ ଆମର ତକିଆ ତଳେ ରଖିକିରି ଆମେ ଶୋଇବା, ତାହେଲେ ଆମର ଯେଉଁ କ୍ରୂର ଗ୍ରହ ଗୁଡ଼ିକ ରହନ୍ତି, ଆମର ଜନ୍ମ ଜାତକରେ ଶନି ଖରାପ ଅଛନ୍ତି, ରାହୁ ଖରାପ ଅଛନ୍ତି, ମଙ୍ଗଳ ଖରାପ ଅଛନ୍ତି, କେତୁ ଖରାପ ଅଛନ୍ତି, ଏଇ ଯେ ସବୁ କ୍ରୂର ଗ୍ରହ ଗୁଡ଼ିକ ଆମର ଜାତକରେ ଦୁସ୍ଥାନରେ ରହିକିରି ଆମର ଜୀବନରେ ଅନେକ ନକାରାତ୍ମକ ପ୍ରଭାବକୁ ସୃଷ୍ଟି କରନ୍ତି, ଆମର ସଫଳତା ଦିଗରେ ମାନେ ବାଧକ ସୃଷ୍ଟି ହୁଅନ୍ତି। ତେଣୁ ଅତି ପ୍ରାକୃତିକ ସରଳ ଉପାୟ, ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହାକୁ ବାସ୍ତବ ଜୀବନରେ ଯଦି ଆପଣ ପରୀକ୍ଷା କରନ୍ତି, ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଯେ ପ୍ରାକୃତିକ ଉପାୟ ଯେଉଁ ରହିଛି, ଦୁର୍ଲଭ ବିରଳ ବିଲୁପ୍ତ ହେଇଯିବାକୁ ବସିଥିବା ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ ଉପାୟ, ଏହା ନିଶ୍ଚିତ ଭାବରେ ଆମ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବ ଆଣିଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଶନି, ରାହୁ, କେତୁ, ମଙ୍ଗଳ ଭଳି କ୍ରୂର ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ ଆମେ ଯଦି ତକିଆ ତଳେ ନିୟମିତ ଭାବରେ 3 ମାସ ପର୍ଯ୍ୟନ୍ତ, 90 ଦିନ ଆପଣ ପରୀକ୍ଷା କରି ଦେଖିପାରନ୍ତି, 90 ଦିନ ପର୍ଯ୍ୟନ୍ତ ଆପଣ ଖାଲି ଗୋଟେ ମୟୂର ଚୂଳ ବା ଆପଣଙ୍କର ମୟୂର ଚନ୍ଦ୍ରିକାକୁ ଆପଣ ରଖିକି ଶୁଅନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ ପ୍ରିୟ ଦର୍ଶକ ବନ୍ଧୁ ଯେ ଆପଣଙ୍କ ଭିତରେ ଯେଉଁ ସବୁ ନକାରାତ୍ମକ ଭାବନା ଗୁଡ଼ିକ ରହିଛି, ଯେଉଁ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନ ଭିତରେ ରହିଛି, ଏସବୁ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରୁ ଧୀରେ ଧୀରେ ହଟିଯାଉଛି। ଏବଂ ଆପଣଙ୍କର ବିଶେଷ କରିକିରି ଏଇ ଯେ ମୟୂର ଚନ୍ଦ୍ରିକାକୁ ଆପଣ ରଖିକି ମଥା ତଳେ ଶୋଉଛନ୍ତି, ଏହାଦ୍ୱାରା ଆପଣଙ୍କର କ୍ରୂର ଗ୍ରହ ଗୁଡ଼ିକ ଧୀରେ ଧୀରେ ସଜାଡ଼ି ହେଇଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ବାଧାବିଘ୍ନ ସମସ୍ୟା ଗୁଡ଼ିକ ରହିଥିଲା, ଧୀରେ ଧୀରେ ଆପଣ ସେ ଦିଗରେ ଗୋଟେ ସକାରାତ୍ମକ ପ୍ରଭାବକୁ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ତା ଛଡ଼ା ଯଦି ଆପଣ ଆର୍ଥିକ କ୍ଷେତ୍ରରେ ଅତି ଦୁରାବସ୍ଥା ଭିତରେ ରହିଛନ୍ତି, ଧନ ଆଗମ କରିବା ପାଇଁ ଚାହୁଁଛନ୍ତି, ଧନକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ମୟୂର ଚନ୍ଦ୍ରିକାଟି ମଥା ତଳେ ରଖିକିରି ଆପଣ ତକିଆ ତଳେ ରଖିକି ଯଦି ଶୁଅନ୍ତି, ଏହା ଆପଣଙ୍କର ଆଶ୍ଚର୍ଯ୍ୟଜନକ ପରିଣାମ ଆପଣଙ୍କ ପାଇଁ ଆଣିଦିଏ। ତେବେ ଯଦି ବାରମ୍ବାର ଆପଣଙ୍କର ଦୁର୍ଘଟଣାର ଶିକାର ହେଉଛନ୍ତି, ଯାନବାହନରେ ଦୁର୍ଘଟଣା ଘଟୁଛି ବା କୌଣସି ପ୍ରକାର ଆପଣ ଦୁର୍ଘଟଣାର ବାରମ୍ବାର ସମ୍ମୁଖୀନ ହେଉଛନ୍ତି, ମଥା ତଳେ ମୟୂର ପଙ୍ଖଟିଏ ରଖିକି ଶୁଅନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ରଖିକି ଶୁଅନ୍ତୁ। ଆଉ ହଁ, ଆପଣ ଉଠିବା ମାତ୍ରେ ଆପଣ ମୟୂର ଚନ୍ଦ୍ରିକା ମଥା ତଳେ ରଖି ଶୋଇଲେ, ତକିଆ ତଳେ ରଖି ଶୋଇଲେ, ଆପଣ ଯେତେବେଳେ ଉଠିବେ, ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ସେଇ ମୟୂର ଚନ୍ଦ୍ରିକାଟିକୁ ଆପଣ ନିଜର ଦୁଇ ହାତରେ ଧରିକି ଆପଣ ତାକୁ ଟିକେ ଦେଖନ୍ତୁ ଏବଂ ପୁନରାୟ ଆପଣ ଆପଣଙ୍କ ତକିଆ ତଳେ ରଖିଦିଅନ୍ତୁ ଏବଂ ଆପଣ ଶଯ୍ୟା ତ୍ୟାଗ କରି ଆପଣ ଆପଣଙ୍କର ନିତ୍ୟକର୍ମରେ ବାହାରି ଯାଆନ୍ତୁ। ବାସ୍, ଆପଣ ପରୀକ୍ଷା କରିକି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟିଏ ଦ୍ୱିତୀୟ ଦୁର୍ଲଭ ଉପାୟଟି ହେଉଛି କ'ଣ ନା ତୁଳସୀ ପତ୍ର। ଆପଣ ଦୀର୍ଘ ଦିନ ହେଲାଣି ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଅନେକ ଔଷଧ ସେବନ କରୁଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନାହାନ୍ତି। ଆପଣ ଔଷଧ ସେବନ କରନ୍ତୁ, ଆପଣ ଆଧୁନିକ ଚିକିତ୍ସା ଶାସ୍ତ୍ରର ସହାୟତାରେ, ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ନିଶ୍ଚିତ ଭାବରେ ଔଷଧ ସେବନ କରନ୍ତୁ, କିନ୍ତୁ ଆପଣ ବିରଳ ଜ୍ୟୋତିଷୀୟ ପ୍ରତିକାର ଟିକେ ତା ଭିତରେ କରନ୍ତୁ ନା। ଆପଣ 4-5ଟି ତୁଳସୀ ପତ୍ର ଆପଣ ତକିଆ ତଳେ ରଖିକି ନିୟମିତ ଭାବରେ ଶୁଅନ୍ତୁ। ଯଦି ଆପଣ 4-5ଟି ତୁଳସୀ ପତ୍ର ମୟୂର ଆପଣଙ୍କର ତକିଆ ତଳେ ରଖିକି ଶୁଅନ୍ତି, ଯଦି ଆପଣ 4-5ଟି ତୁଳସୀ ପତ୍ର ତକିଆ ତଳେ ରଖିକି ଆପଣ ଶୁଅନ୍ତି ଏବଂ ଆପଣ ସକାଳୁ ଉଠିକିରି ସେଇ ତୁଳସୀ ପତ୍ରକୁ ଆପଣ ଅଧୁଆ ମୁହଁରେ ଚୋବେଇକିରି ଖାଇଦିଅନ୍ତି, ତାହେଲେ ଆପଣ ଜାଣନ୍ତି ଆପଣଙ୍କର ରୋଗ ଯେତେ ପ୍ରକାରର ରହିଛି, ରୋଗ ଗୁଡ଼ିକ ଦୁଃସାଧ୍ୟ ଅସାଧ୍ୟ ରୋଗ ଗୁଡ଼ିକ, ଆପଣ ଏ ରୋଗରୁ ନିଶ୍ଚିତ ଉପଶମ ପାଇପାରିବେ। ଆପଣ ପରୀକ୍ଷା କରିକି ଦେଖନ୍ତୁ। ଏବଂ ଆପଣଙ୍କର ଯଦି ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀରରେ ରହିଛି, କୌଣସି ପ୍ରକାର ଉପରି ବାଧା ହଉ, କୁଦୃଷ୍ଟି ନଜର ହଉ, ଯାହା ବି ଆପଣଙ୍କର ନକାରାତ୍ମକ ପ୍ରଭାବ ଥାଉ, ଏ ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂର ହେଇଯିବ ଏବଂ ଗୋଟେ ସକାରାତ୍ମକ ଭାବନା ଆପଣ। କିନ୍ତୁ ମନେ ରଖନ୍ତୁ, ତୁଳସୀ ତୋଳିବାର ସନ୍ଧ୍ୟାବେଳେ ଆପଣ ତୁଳସୀ ତୋଳି ପାରିବେ ନାହିଁ, ଆପଣ ରବିବାରରେ ତୁଳସୀ ତୋଳି ପାରିବେ ନାହିଁ, ଏକାଦଶୀରେ। ଏମିତି ମୁଁ ତୁଳସୀ ସମ୍ପର୍କରେ ତ ଭିଡ଼ିଓ ଦେଇଥିଲି, ଆପଣ ଦେଖନ୍ତୁ। ଆପଣ ଦିନବେଳା ତୁଳସୀ ପତ୍ର ତୋଳିକି ଆଣିକି ରଖିଥିବେ ଏବଂ ରାତିରେ ଶୋଇଲା ବେଳେ ଆପଣ ତକିଆ ତଳେ ରଖି ଶୋଇବେ। ପରବର୍ତ୍ତୀ ସକାଳୁ ଆପଣ ସେଇ ତୁଳସୀ ପତ୍ରକୁ ଖାଇବେ। ଏହାଦ୍ୱାରା ଆପଣ ମାନସିକ ବିକାରଗ୍ରସ୍ତ ଯଦି ହେଉଛନ୍ତି, ମାନସିକ ରୋଗର ଶିକାର ହେଉଛନ୍ତି, ଆପଣ ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଆଉ ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ହଁ, ଶୁକ୍ରବାର ଦିନ ଆପଣ ତକିଆ ତଳେ ଦୁଇଟି ଚାନ୍ଦିର ମାଛ ଯଦି ଆପଣ ରଖିଦିଅନ୍ତି, ଆପଣ କ୍ରମାଗତ ଭାବରେ ସେଇ ତକିଆ ଉପରେ ମୁଣ୍ଡ ରଖି ଶୁଅନ୍ତି, ଆପଣ ଦେଖିବେ କିଛି ଦିନ ପରେ ଆପଣ ଯଦି ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି, ନିଶ୍ଚିତ ଏହା ଆପଣଙ୍କର ପ୍ରଥମତଃ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଦ୍ୱିତୀୟରେ ହେବ କ'ଣ ନା ଆପଣଙ୍କର ବିଭିନ୍ନ ଦିଗରୁ ଧନ ଆକର୍ଷିତ ହେବ ଏବଂ ଆପଣଙ୍କର ଧନ ଆଗମ ହେବାର ରାସ୍ତା ଆପଣଙ୍କୁ ଦେଖାଯିବ। ଯଦି ଆପଣ ଚନ୍ଦ୍ର ଗ୍ରହ ଆପଣଙ୍କର ଖରାପ ରହୁଛି, ତାହେଲେ ଏଇ ଯେ ରୂପାର ମାଛକୁ ଆପଣ ମୁଁ ଯେମିତି କହିଲି ଆପଣ ତକିଆ ତଳେ ରଖନ୍ତୁ। ଆଉ ଯଦି ଆପଣ ରୂପାର ଦୁଇଟି ମାଛ ନ ରଖୁଛନ୍ତି, ଚାନ୍ଦିର ଗୋଟେ କଏନ୍ଟି ଆପଣ ନିଶ୍ଚିତ ମଥା ତଳେ ରଖିକିରି ଶୁଅନ୍ତୁ। ଆପଣଙ୍କର ଶୁକ୍ରବାର ଦିନ ତକିଆ ତଳେ ଗୋଟିଏ ତମ୍ବା, ଆପଣଙ୍କର ଏଇ ଯେ ଏବେ ମିଳୁଛି ଆମର 10 ଟଙ୍କିଆ କଏନ୍, ଆପଣ ଦେଖିବେ ଗୋଟେ ପିତ୍ତଳ ରହିଛି, କିଛି ଅଂଶ ଷ୍ଟିଲ୍ ବି ରହିଛି। ତେଣୁ ଏଇ ଯେଉଁ ତମ୍ବା ପ୍ଲାଟିନମ୍ ମିଶା ଯେଉଁ ରହିଛି ଧାତୁ, ଆମର 10 ଟଙ୍କିଆ କଏନ୍ ଏବେ ଯେଉଁଗୁଡ଼ିକ ଆପଣ ମାନେ ଦେଖୁଛନ୍ତି, ଏଇ 10 ଟଙ୍କିଆ କଏନ୍ଟିକୁ ଆପଣ ଶୁକ୍ରବାର ଦିନ ରାତିରେ ଆପଣଙ୍କ ତକିଆ ତଳେ ରଖିକିରି ଆପଣ ଶୁଅନ୍ତୁ ଏବଂ ପରବର୍ତ୍ତୀ ଆପଣ ଶନିବାର ଦିନ ଏଇ 10 ଟଙ୍କିଆ କଏନ୍ଟିକୁ କୌଣସି ଦୀନ ଦରିଦ୍ର ଅସହାୟ ଲୋକକୁ ଆପଣ ଦାନ କରିଦିଅନ୍ତୁ। ଆପଣ ଗୋଟିଏ ମାସରେ ଯେତୋଟି ଶୁକ୍ରବାର ଆସୁଛି, ଆପଣ ସେତୋଟି ଶୁକ୍ରବାରରେ, ମନେକର ଯେଉଁ ଆପଣଙ୍କର 3ଟା ଶୁକ୍ରବାର କି 4ଟା ଶୁକ୍ରବାର ଆସିବ, ଆପଣଙ୍କର 30 ଟଙ୍କା କି 40 ଟଙ୍କା ଖର୍ଚ୍ଚ ହେବ, ଆପଣ ଦରିଦ୍ର ଅସହାୟ ଲୋକକୁ ଦେବେ। କିନ୍ତୁ ଏହାର ସକାରାତ୍ମକ ପରିଣାମକୁ ଆପଣ ଦେଖନ୍ତୁ ନା। ଆପଣଙ୍କର ଯେତେ ଦୁଃସାଧ୍ୟ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କର ଯେତେ ଧାର କରଜ ବା ଆପଣଙ୍କର ଅର୍ଥାଗମ ହେଉନାହିଁ, ଆପଣ ଯେତେ ଚେଷ୍ଟା କରୁଛନ୍ତି ଧନ, ଅନେକ ଲୋକ ମୋତେ କମେଣ୍ଟସ୍ କରୁଛନ୍ତି ଯେ ଆମେ ଅନେକ ରୋଜଗାର କରୁଛୁ କିନ୍ତୁ ଆମକୁ ଆମ ପାଖରେ ପଇସା ରହୁନି, ଅଣ୍ଟୁନି କି ଘଟୁନି, ଏମିତି ଅବସ୍ଥା ହେଇଯାଉଛି, ଆୟ ତୁଳନାରେ ବ୍ୟୟ ଅଧିକ ହେଇଯାଉଛି, ଆମେ ଦୁଇ ପଇସା ସଞ୍ଚୟ କରିପାରୁନାହୁଁ। ତାହେଲେ ଏଇ ପ୍ରକାର ଉପାୟ ଆପଣ ଆପଣେଇକି ଦେଖନ୍ତୁ, ପରୀକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣ ଯଦି ତକିଆ ତଳେ କୌଣସି ପ୍ରକାରର ଧର୍ମ ଗ୍ରନ୍ଥକୁ ରଖନ୍ତି, କିନ୍ତୁ ଏଠି ଆପଣଙ୍କୁ ଟିକେ ନୀତି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ଅବିବାହିତ ଅଛନ୍ତି, ବ୍ୟାଚଲର ଅଛନ୍ତି, ତାହେଲେ ଆପଣ ଯଦି ଆପଣଙ୍କର ବନ୍ଦ ଭାଗ୍ୟର ତାଲାକୁ ଖୋଲିବାକୁ ଚାହୁଁଛନ୍ତି, ଆପଣ ଚାକିରି ବୃତ୍ତି ଖୋଜୁଛନ୍ତି, ଆପଣ ବାହାଘର ହେଇପାରୁନି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ହେଇପାରୁନି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟିଏ ଧର୍ମ ବହି, ଯେମିତି ଆପଣଙ୍କର ଗୀତା ବହି ହେଲା କିମ୍ବା ଆପଣଙ୍କର ଭାଗବତ ବହିଟିଏ ହେଲା କିମ୍ବା ଆପଣଙ୍କର ହନୁମାନ ଚାଳିଶା ବହିଟିଏ ହେଲା, ଆପଣ ଆପଣଙ୍କର ତକିଆ ତଳେ ରଖିକିରି ଆପଣ ଗୋଡ଼ ହାତ ଧୋଇ ଶୁଦ୍ଧ ପବିତ୍ର ଚିତ୍ତରେ ଆପଣ ଶୟନ କରନ୍ତୁ। ଏବଂ ଆପଣ ଯେଉଁ ଧର୍ମଗ୍ରନ୍ଥକୁ ରଖିଲେ, ସେଇ ପ୍ରଭୁଙ୍କୁ ଆପଣ ମନ ଭିତରେ ଶୋଇଲା ବେଳେ ସ୍ମରଣ କରନ୍ତୁ ଏବଂ ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଏବଂ ପ୍ରଭାତ ସମୟରେ ଯେତେବେଳେ ଆପଣ ଶଯ୍ୟାତ୍ୟାଗ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ପ୍ରଭୁଙ୍କୁ ନିଜର ମନର କଥା ଆପଣ ଜଣାନ୍ତୁ। ଏବଂ ଦେଖନ୍ତୁ, କ୍ରମାଗତ 6 ମାସ ଏଇଭଳି ଯଦି ଆପଣ ଗୋଟେ ଧର୍ମ ଗ୍ରନ୍ଥଟିଏ ମଥା ତଳେ ରଖି ଶୁଅନ୍ତି, ତାହେଲେ ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଖୋଲି ଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ଧର୍ମଗ୍ରନ୍ଥ ରଖିବା କଥା ମୁଁ କହିଲି, ଏଠି ସଦାଚାର ପାଳନ କରିବାଟା ନିହାତି ଜରୁରୀ। ଆପଣ ଆମିଷ ଭକ୍ଷଣ କରିବେ ଏବଂ ଆପଣ ଶ୍ରଦ୍ଧା ବିଶ୍ୱାସ ସହିତ, ଆପଣ ଶୁଦ୍ଧ ପବିତ୍ରତା ସହିତ ଏଇ ନିୟମକୁ ପାଳନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଭଳି ଅନେକ ଗୁଡ଼ିଏ ଚମତ୍କାରୀ ଜିନିଷ ରହିଛି, ଯାହାକୁ ଆମେ ତକିଆ ତଳେ ବ୍ୟବହାର କରିକିରି ଆମର ଭାଗ୍ୟରେ ଆମେ ଗୋଟିଏ ସକାରାତ୍ମକ ପ୍ରଭାବକୁ ଅନୁଭବ କରିପାରିବା। ତେବେ ଏହି ସମ୍ପର୍କରେ ଯଦି ମୁଁ ଆଲୋଚନା କରିବି, ମୋର ଆଲୋଚନା ତ ବହୁତ ବ୍ୟାପକ ହେଇଯିବ। ତେଣୁ ମୁଁ ଆଜି ସଂକ୍ଷିପ୍ତରେ ଆପଣମାନଙ୍କ ଆଗରେ ଏହି ତଥ୍ୟ ରଖିଲି। ଆସନ୍ତୁ, ଆମେ ତକିଆ ତଳେ ଏଭଳି ଜିନିଷ ରଖି ଶୋଇବା, ଯାହା ଆମର ଭାଗ୍ୟକୁ ବଦଳାଇ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ବାସ୍ତବ ଜୀବନରେ ଏହି ଉପାୟ ଗୁଡ଼ିକୁ, ଦିବ୍ୟତମ ଉପାୟ ଗୁଡ଼ିକୁ ଆପଣ ପାଳନ କରି ଦେଖନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।